ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome back to our YouTube channel. ତ ଆଜି ତ ଆମେ ବହୁତ ବ୍ୟସ୍ତ ଅଛୁ, ଆଉ କାହିଁକି ବ୍ୟସ୍ତ ଅଛୁ ସେଟା ଆପଣମାନେ ଆଗକୁ ଦେଖିବେ। ତ ଇଏ ବି ଦେଖନ୍ତୁ, ଏ ତ
କଥା ବୁଝିପାରିବେନି।
ଯିଏ ବୁଝିବା ଲୋକ ହେଇଥିବେ ସେ ବୁଝିପାରିବେ। ଆଉ
କେତେ କ'ଣ ଇଏ ହେଉଛି।
ତ ଆମେ କାହିଁକି ବ୍ୟସ୍ତ ଅଛୁ ଆଉ ଏତେ ପ୍ୟାକିଂ ସବୁ କ'ଣ ପାଇଁ, ସେଟା ଯଦି ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓରେ ଲାଗି ରୁହନ୍ତୁ ଏବଂ ଆଗକୁ କ'ଣ ସବୁ ହେଉଛି ଦେଖନ୍ତୁ। ଜଲ୍ଦି ପୁରା ହେଲାଣି, 10ଟା ବାଜିଗଲାଣି। ଆମେ ତ ନା, ମୋତେ ବି ଠିଆ ହେବା ପାଇଁ ଟାଇମ୍ ନାହିଁ। ଏସବୁ ଖାଲି ହେଇଗଲାଣି। ଆଉ କ'ଣ ନେବାର ଅଛି? ଆଉ କ'ଣ ନେବାର ଅଛି? ମୁଁ ପୁରା ମାନେ କାମ କରିବା ଗେଟଅପ୍ରେ ଅଛି। ଓ କି କଷ୍ଟ! ହେ ମା, ପାଣ୍ଡୁ ଫୋପାଡ଼ି ଦେଲ ଆଗକୁ। ଏଟା ନିଅ। ଏଗୁଡ଼ା ହେଲା ମୋର ବହି। ନିଅ। ମୋ ହାତ କେତେ ସୁନ୍ଦର ହେଇଗଲାଣି। କ'ଣ କହିଲ? ଆଉ ମୁଁ ଦେଖେ। ଆଉ କ'ଣ ରହିଲା? ତ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଗୋଟେ ବହୁତ ବଡ଼ ଘର ତିଆରି କରିଛି ୟାଙ୍କ ପାଇଁ। ସମସ୍ତେ ଦେଖିଲେ ବହୁତ ଖୁସି ହେଇଯିବେ। ଟିକେ ଦେଖ, ମୁଁ ତୁମ ପାଇଁ ଯେଉଁ ଏତେ ସୁନ୍ଦର ଘରଟି ତିଆରି କରିଛି, ଟିକେ ଦେଖେଇ ଦିଅ।
ଦେଖ।
ଦେଖେଇ ଦିଅ ଟିକେ, ତମ ପାଇଁ କରିଛି, ତମ ପାଇଁ କରିଛି ସେ ଘରଟା। ଦେଖୁନା ଆଗ କାଇଁ?
ନା, ଏଟା ଝରକା ନା କବାଟଟା?
ସେଟା କବାଟ।
କବାଟ।
ଏଇଟା ହେଲା ଝରକା।
ଏଇଟା ଝରକା, ଏଟା ବି ଝରକା। ଏଟା କବାଟ କାଇଁ?
ଆରେ, ଏଇଟା ବା କବାଟ।
ଆଉ ସେଇଟା କହିଲେ ଝରକା ଦିଏ।
ଏଇ ବାଟ ଦେଇକି ଭିତରକୁ ଯିବ, ଡୁଡୁ ଯିବ।
ଦୁଆର ବନ୍ଦ ନାହିଁ କି?
ଦୁଆର ବନ୍ଧ ନାହିଁ। ମୁଁ ଗରିବ ଘର ପିଲାଟେ, ମୁଁ ଯେତିକି ପାରିଲି ସେତିକି ଧନ ସଞ୍ଚୟ କରିକି ଏଇଟା ବଡ଼ ଘରଟା ତମ ପାଇଁ ବନେଇ ଦେଇଛି। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ହଉ।
ତ ଟାଇମ୍ ନାହିଁ ଗପିବା ପାଇଁ, ଚାଲ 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 ଚାଲ। क्या बुरा हालत हो गया। ଓହୋ, କି କଷ୍ଟ! ଆଉ ଅଧା ଜିନିଷ ରହିଲା, ରଖିଦେଲା ପରେ ଟିକେ ଶାନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ନୂଆ ଘର, ନୂଆ ଭଡ଼ା ନେଲୁ। ଏଠି ଜଣେ ରହୁଛନ୍ତି ନେବର, ଏଠି ବି ଜଣେ ନେବର ରହୁଛନ୍ତି। ଆଉ ଏଇଟା ହେଉଛି ଆମର ରୁମ୍। ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ପରେ ଏଇଟା ହେଉଛି ଗୋଟେ ବଙ୍ଗଳାଟେ, ଛୋଟିଆ ବଙ୍ଗଳା, ବେଶୀ ବଡ଼ ନୁହଁ। ଏଇଟା ଗୋଟେ ବଙ୍ଗଳା। ଆଉ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଏ ବେଡ଼ରୁମ୍ଟା ବହୁତ ବଡ଼ ହେଇଛି। ଆମେ ଜିନିଷ ବି କିଛି ନେଇ ଆସିଛୁ, ଦେଖୁଥିବେ ଯାହା ଆପଣ ଜିନିଷ ଆମେ କିଛି କିଛି ନେଇ ଆସିଛୁ। ଆଉ ବଡ଼ ବଡ଼ ଜିନିଷ ଗୁଡ଼ିକ ଆମେ ଗାଡ଼ି ମାଧ୍ୟମରେ ଆଣିବୁ। ଏବେ ଆମେ ଆମ କାରରେ ଯାହା ସୁବିଧା ହେଇପାରୁଛି ତାକୁ ନେଇକି ପଳେଇ ଆସିଛୁ। ଆଉ ଏଇଟା ହେଉଛି ଆମର କିଚେନ୍ ରୁମ୍। ଦେଖନ୍ତୁ, ସେଠିକା ଅପେକ୍ଷା ଏଇଟା କେତେ ବଡ଼ କିଚେନ୍ ରୁମ୍ ହେଇଛି। ମଝିରେ ଖାଲି ଗୋଟେ ଖମ୍ବଟା ରହିଯାଇଛି, ନହେଲେ ଆଉ ସ୍ପେସ୍ ବହୁତ ବଡ଼ ଅଛି। ଏଠି ଦେଖନ୍ତୁ ତ ସ୍ଲାବ୍ ଗୁଡ଼ା କେତେ ଓସାର ଓସାର ହେଇଛି।
ଆଚ୍ଛା।
ସେଠି ବହୁତ ଛୋଟିଆ ରୋଷେଇ ଘରଟା ଥିଲା ତ ଅସୁବିଧା ହେଉଥିଲା ରୋଷେଇବାସ କରିବା ପାଇଁ, ବହୁତ ପ୍ରକାରର ଅସୁବିଧା ହେଉଥିଲା। ସେଥିପାଇଁ ଆମେ ଚେଞ୍ଜ କରିବା ପାଇଁ ବାଧ୍ୟ ହେଲୁ। ରୁମ୍ ବି ନଥିଲା, ଗୋଟିଏ ରୁମ୍ ଥିଲା, ଆଉ ଗୋଟେ ବଙ୍ଗଳା ବେଡ଼ରୁମ୍ ତ କହିହେବନି, ବଙ୍ଗଳା ଟାଇପ୍ର। ଆଉ କ'ଣ କରୁଛ ତମେ? ଆମେ ପୂଜା କରିବା ନା ଆଜି? କେତେବେଳକୁ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିବା ପୂର୍ବରୁ ଆଗେ ପୂଜା କରିଦେବୁ, କାରଣ ରହିବା ଆଗରୁ ଯେଉଁ ଘରେ ବି ହଉ ପୂଜା କରି ରହିବାଟା ବହୁତ ଭଲ, କାରଣ ସେଠାରେ କିଛି ବାସ୍ତୁ ଦୋଷ ଥାଏ, ଦୋଷ ଭଲ ଖରାପ କିଛି ଥାଏ। ତେଣୁ ଆମେ ତା ପୂର୍ବରୁ ଆମ ବୈଦିକ ରୀତିନୀତି ଅନୁସାରେ ଆମେ ପୂଜା କରି ରହିବାଟା ବହୁତ ଭଲ। ଏଇଟା ଦେଖନ୍ତୁ, ଆମର ଗୋଟେ ଭ୍ୟୁ ରହୁଛି, କେତେ ସୁନ୍ଦର ଭ୍ୟୁ ରହୁଛି। ଏଇଟା ଗୋଟେ ପଡ଼ିଆ ଅଛି, ଆଉ ଏଠି ଘର ବି ଦେଖାଯାଉଛି, ପୁରା ଫାଙ୍କା ଜାଗାଟା। ଉପରକୁ ଛାତ ଉପରକୁ ମୁଁ ଦେଖେଇବି ଆପଣଙ୍କୁ ପରେ। ବର୍ତ୍ତମାନ ଗୋଟେ ପୂଜା କରିବି, ପୂଜା କଲା ପରେ ଯାଇକି ଯାହା ହେବ। ଏଇଟା ହେଉଛି ବାଥରୁମ୍ଟା, ଏଇଟା ଅନ୍ଧାର ହେଇଛି, ଏଠି ହାତ ଏକା ଧୋଇବା ପାଇଁ। ଆଉ ଏଇଟା ବାଥରୁମ୍ଟା ବହୁତ ବଡ଼ ବାଥରୁମ୍ ସେଠିକା ଅପେକ୍ଷା।
ହେ ଏମିତି ଚିହ୍ନ ହେଇଗଲା ନା?
ହଁ, ଆଉ ଗୋଡ଼ ସେ ଲାଗିବ।
ଆଉ ହଁ, ହେଲେ ବାଲିଟା ଆଣିବାକୁ ଭୁଲିଗଲି, ବାଲିଟା ନେଇକି ଆସି ଥୋଇ ଦେଇକି ଆସିଛି।
ପୋଛିତେ ପଡ଼ିବ ହେଲା।
ଶୁଣ, ମୁଁ ଗୋବର ପାଇଲିନି। ଗୋବର ପାଇଲିନି।
ଶୁଭିଲାନି?
ଗୋବର ପାଇଲିନି।
ଦେଖିବା। ଏ ଟିକେ ବତୁରି ଦେଲାଣି। ଯଦ୍ୟ ସସାମିତ୍ର ସଂହାର ପୃଥୁ ତେଜସଂଲଳିତା ସୁବରତ୍ନ ଧାବଧ୍ନାନି ଯଶମୟୀ। ଓମ ପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷं ସଜାୟାଭ୍ୟନ୍ତର ବିଷ୍ଣବେ ନାରାୟଣାୟତି ନମୋ ନମଃ। ବିଷ୍ଣବେ ନାରାୟଣାୟତି ନମୋ ନମଃ। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ତ୍ରୟମ୍ବକ ଦେବତାୟ କର୍ପୂର ଗୌରಂ କରୁଣାବତାରं ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ତ୍ରୟମ୍ବକ ଦେବତାୟ ନମଃ। ଓಂ ତ୍ରୟମ୍ବକ ଦେବତା ମା ଭୟା ମୁଦ୍ରା ଗଚ୍ଛ ଇହ ଗଚ୍ଛ ପ୍ରାଧିଷ୍ଠାନ କୁରୁ କୁରୁ ପୂଜା ପୂଜ ଗୃହାଣಂ। ଓಂ ତ୍ରୟମ୍ବକं ଯଜାମି ସୁଗନ୍ଧିं ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत्। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କସ୍ତनं ସ୍ୱସ୍ତିକ ସୁଖ ସୁଭଦ୍ରିକାं କାମ୍ପିଲ୍ୟବାସିନୀ ଜୟ ଦୁର୍ଗା ନମଃ। ଆଚ୍ଛା, ଗୋଟେ ଦୋନାରେ ଫଳ କିଛି ଦିଅ ନା ଟିକେ।
କାଟିକି?
କାଟିକି ଦିଅ।
ନା ଗୋଟା?
କାଟି କାଟି ଦିଅ। ଏଠି ପଞ୍ଚପୂଜା। ସର୍ବଲୋକମୈଷାଣ ସ୍ୱାହା ଇଦं ମହାଲକ୍ଷ୍ମୀ ଦେବୀ। ପାବକାନ ସରସ୍ୱତୀ ବାଜେ ବିବାଦିନୀ ଯଜ୍ଞ ବିଷ୍ଣୁ ଧିୟା ବସୁ ସ୍ୱାହା ଇଦं ସରସ୍ୱତୀ ଦେବୀ। ଓಂ ପାବକାନ ସରସ୍ୱତୀ ବାଜେ ବିବାଦିନୀ ଯଜ୍ଞ ବିଷ୍ଣୁ ଧିୟା ବସୁ ସ୍ୱାହା ଇଦं ସରସ୍ୱତୀ ଦେବୀ। ଓମ ପୂର୍ଣ୍ଣାଦରେ ପରାପତ ସୁପର୍ଣ୍ଣା ପୁନରାପତ ବସ୍ତ୍ରତଂ ବିକ୍ରଣାଂ ବାହାଇ ପୂର୍ବେ ଶତକୃତେ ସ୍ୱାହା। ଇଦମଗ୍ନେ ସୃଷ୍ଟିକୃତେ ସ୍ୱାହା। ଯଜ୍ଞ ପୁରୁଷାୟ ସ୍ୱାହା। ମେରୁ ପୁରୁଷାୟ ସ୍ୱାହା। ବାସ୍ତୁଭା ଅହୋରାତ୍ରେ ଗଚ୍ଛ ସ୍ୱାହା। ମିତ୍ରାବରୁଣେ ଗଚ୍ଛ ସ୍ୱାହା। ଗଚ୍ଛ ଗଚ୍ଛ ସ୍ୱାହା।
ଓମ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠं ସ୍ୱସ୍ଥାनं ପରମେଶ୍ୱର, ଯତ୍ର ବୟ ବ୍ରହ୍ମଦେବ ତତ୍ର ଗଚ୍ଛ ଦେବେଶ୍ୱର।
ତ ଦେଖନ୍ତୁ, ଆମର ଏଠି ପୂଜା ସରିଯାଇଛି। ନନା ପୂଜା କରିକି ବାହାରି ଗଲେଣି।
ହଉ, ମୁଁ ଯାଇ ବାହାରି।
ତମେ ଯାଅ, ମୁଁ ଏଇଟା ସବୁ ସାଇଜ୍ କରି ରଖିଦେଇଥିବି। ଏଠି ପୂଜା ଆମର ଶେଷ ହେଇଯାଇଛି। ଇଏ ମୋତେ ଲଗେଇ ଦେଇଛନ୍ତି, କେମିତି ଥାପି ଦେଇଛନ୍ତି ମୁଣ୍ଡ ସାରା। ହଉ, ତ ଇଏ ଯାଉଛନ୍ତି, ତାଙ୍କର କ'ଣ ଗୋଟେ ଚେକ୍ ଲାଗିବାର ଅଛି। ତ ସେତିକି ସେ ଆସିଲା ଭିତରେ ମୁଁ ସବୁ ସଫା କରିଦେଲି। ପୁଣି ସେଠିକି ଯାଇକି ଏଯାଏଁ ଆମେ ସମ୍ପୂର୍ଣ୍ଣ ଭାବରେ ଆସିନୁ, ଖାଲି ଅଧା ଅଧା ଜିନିଷ ନେଇକି କାରରେ ପଳେଇ ଆସିଛୁ। ତ ପୁଣି ଯାଇକି ସେଠି ରୋଷେଇ କରିବାକୁ ପଡ଼ିବ। ଆଜି ଶୁକ୍ରବାର ଅଛି, ତ ଆମର ସନ୍ତୋଷୀ ମାଆଙ୍କ ଉପାସ ଯେହେତୁ ପୁଣି ଅରୁଆ ଭାତ କରିବାକୁ ପଡ଼ିବ। ତ ଜଲ୍ଦି ଏଠୁ କାମ ସାରିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆମେ ଆସିକି ଏଇ କିଛି ସମୟ ପୂର୍ବରୁ ଘରେ ପହଞ୍ଚିଲୁ। ଓ, ବ୍ୟାକଗ୍ରାଉଣ୍ଡ ଖରାପ ହେଇଯାଉ ତମ ମୁହଁ ଆସିକି। କିଛି ସମୟ ପୂର୍ବରୁ ଆସିକି ଘରେ ପହଞ୍ଚିଲୁ। ମାରିମି ଏମିତି ମାଡ଼, ଜିନ୍ଦଗିରେ ଭୁଲି ପାରିବନି। ତାପରେ ଆସିକି ହେଲାଣି କେତେଟା, ଖଣ୍ଡ ବେଳୁ। ଏତେ ଲେଟ୍ରେ ଆସିକି ରୋଷେଇ କରିହେବନି। ତ ଆମ ଏଠି ଜଣେ ଦିଦି, ତାଙ୍କୁ ସିଏ ମୋ ପାଇଁ କରିଦେଇଥିଲେ ଖାଇବା ପାଇଁ, ମୁଁ ଯାଇ ତାଙ୍କ ପାଖରେ ଖାଇଦେଇ ଆଇଲି। ତମେ କେଉଁଠି ଯାଇଥିଲ ଖାଇବାକୁ? ମାଗି ଖାଇଦେଇଲ କି? ସେ କେଉଁଠି ତାଙ୍କର ମାଗିକି ଖାଇଦେଲେ। ତାଙ୍କର ଆକ୍ଚୁଆଲି ଗୋଟେ କେଉଁଠି ଗୋଟେ ଥିଲା ଭୋଜି, ସେ ଖାଇଦେଇକି ଆସିଲେ।
ଗୋଟେ ଡକ୍ଟର ଘରେ ଥିଲା।
ଆଚ୍ଛା, ଡକ୍ଟର ଘରେ ହଉ କି ନର୍ସ ଘରେ ହଉ, ଯେଉଁଠି ତ ହେଲେ ଖାଇକି ଆଇଛ। ଆଉ ସେ ତାଙ୍କର ଖାଇଦେଇକି ଆସିଛନ୍ତି, ଆଉ ମୁଁ ବି ଖାଇଦେଇ ଆସିଛି। ତ ଟିକେ ଏବେ ରେଷ୍ଟ କରିଦେବା। ଆପଣମାନେ ତ ସବୁ ଦେଖିଲେ ନ୍ୟୁ ହୋମ୍। ତ ଆମେ ଏବେ ଯାଇନୁ ସେଠିକୁ, ଆଉ କିଛି ଦିନ ପରେ ଆମେ ସେ ଜାଗାକୁ ଯିବୁ। ତ ଗଲେ ଆପଣଙ୍କୁ ଭଲ ଭାବରେ ଭ୍ୟୁ ଦେଖେଇବୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ, ନମସ୍କାର। ତମେ କିଛି କହିବ କି? ତମେ କିଛି କହିବ କି?
ସବୁ ତ କହିସାରିଲ, କ'ଣ କହିବି?
କିଛି କହିବାକୁ ଚାହୁଁଛ କି?
ନା, ଖାଲି ବାଏ କହିବି, ବାଏ।
ହଉ, ଆଉ ଆମ ନୂଆ ଘର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଟାଟା, love you.